ଜାତୀୟ ନିର୍ବାଚନ ଆୟୋଗଙ୍କ ଦ୍ବାରା ଭୁବନେଶ୍ବରର କିନ୍ନର ସମାଜସେବୀ ସାଧନା ମିଶ୍ର ଥାର୍ଡ ଜେଣ୍ଡର ଆଇକନ ଭାବେ ନିଯୁକ୍ତି ପାଇଛନ୍ତି। ନିର୍ବାଚନ ଆୟୋଗଙ୍କ Systematic Voters Education and Electoral Participation Programme ଅଧୀନରେ ତୃତୀୟ ଲିଙ୍ଗୀ ଆଇକନ୍ ଭାବେ ସାଧନା ମିଶ୍ରଙ୍କୁ ଏହି ସମ୍ମାନଜନକ ନିଯୁକ୍ତି ମିଳିଛି। ଏହାଫଳରେ ନିର୍ବାଚନ ଅଧିକାରୀଙ୍କ ପାଇଁ ସାଧନା ଗୋଟିଏ ଭୋଟରର ମୂଲ୍ୟ କେତେ ମୂଲ୍ୟବାନ, ଏନେଇ ଭୋଟରଙ୍କୁ ସଚେତନ କରାଇବେ। ସାଧନା ଉଭୟ ଜାତୀୟ ଓ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଇଁ ଏହି ସଚେତନତା ଅଭିଯାନରେ ସକ୍ରିୟ ଭାବେ ସାମିଲ ହେବେ। କିନ୍ନରଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିବା ପରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ଏଥିପାଇଁ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ନିଯୁକ୍ତି ପାଇବା ପରେ ସମାଜ ପ୍ରତି ତାଙ୍କର ଦାୟିତ୍ୱ ବଢ଼ିଯାଇଥିବା କହିଛନ୍ତି ସାଧନା।
ଲୋକଙ୍କ ପାଖରେ ଯେଉଁ ସଚେତନ କାର୍ଯ୍ୟକ୍ରମତା କୁ ନେବା ପାଇଁ ବା ଆଗକୁ ଏଇ କାମକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସୁଯୋଗ ମିଳିବ, ସେଇଟା ହେଉଛି ବହୁତ ବଡ଼ ଜିନିଷ। କାହିଁକିନା ଆଗରୁ ଲୋକମାନଙ୍କ ମନ ଭିତରେ ଯେଉଁ ଧାରଣା ଥିଲା କିନ୍ନରକୁ ନେଇକି ବା ଟ୍ରାନ୍ସଜେଣ୍ଡରକୁ ନେଇକି, ଏଇ ପଦବୀ, ଏଇ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ସ୍ଥାନ ଆଇକନ୍ ହିସାବରେ ସୁଯୋଗ ମିଳିବା, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ମୋ ପାଇଁ, ମୋର ସମାଜ ପାଇଁ, ମୋ ଗୋଷ୍ଠୀ ପାଇଁ ବହୁତ ବଡ଼ ଏବଂ ଗର୍ବର ବିଷୟ।